ଓଲଟି ଦୁଇ ଯୁବକ ମୃତ ଏବଂ ଦୁଇ ଜଣ ଗୁରୁତର ଆହତ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଧୀନସ୍ଥ ଧନପୁର ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ ଦୁଇ ଜଣ ଯୁବକ ମୃତ ହୋଇଥିବା ବେଳେ ଆଉ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 11ଟା ସମୟରେ ଏକ କାର ଯୋଗେ ଚାରି ଜଣ ଯୁବକ ନିଜ ଘର ଯାଜପୁର ରୋଡକୁ ଫେରୁଥିଲେ। ଏହି ସମୟରେ ପାଣିକୋଇଲି ଥାନା ଅଧୀନସ୍ଥ ଧନପୁର ଛକ ନିକଟରେ ଏକ ଟ୍ରଲର କାରଟିକୁ ସାଇଡ୍ ମାରିବାରୁ କାର ଚାଳକ ଜଣକ ଭାରସାମ୍ୟ ହରାଇ ରାସ୍ତାରେ ଥିବା ଡିଭାଇଡରରେ ପିଟିଥିଲେ ଏବଂ କାରଟି ପୋଖରୀ ଭିତରେ ପଡ଼ିଯାଇଥିଲା। ଫଳରେ କାର ଭିତରେ ଥିବା ଚାରି ଜଣ ଯୁବକ ଗାଡ଼ିରୁ ବାହାରି ପାରିନଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ତେବେ ଘଟଣାସ୍ଥଳରେ ଦୁଇ ଜଣ ଯୁବକ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ଯୁବକଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଦୁଇ ଯୁବକ ଯାଜପୁର ରୋଡ ଥାନା ଅଧୀନସ୍ଥ ଝାଟିଆସାହି ଗ୍ରାମର ପ୍ରେମାନନ୍ଦ ମହାଳିକଙ୍କ ପୁଅ ଚନ୍ଦନ ମହାଳିକ ଓ କୋରାଇ ଥାନା ଅନ୍ତର୍ଗତ କନ୍ତର ଗ୍ରାମର ଜୟନ୍ତ ନାୟକଙ୍କ ପୁଅ ଦେବାଶିଷ ନାୟକ ବୋଲି ଜଣାପଡ଼ିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।